ଦର୍ଶକ ବନ୍ଧୁ, ଗୋଟିଏ ପଟରେ କର୍ଣ୍ଣାଟକରେ କଂଗ୍ରେସର ଐତିହାସିକ ବିଜୟ ହାସଲ, ଆଉ ଅନ୍ୟପଟରେ ଓଡ଼ିଶାରେ ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। କେବଳ ଖରାପ ପ୍ରଦର୍ଶନ ନୁହେଁ, ଦଳୀୟ ପ୍ରାର୍ଥୀ ଅମାନତ ହରାଇଛନ୍ତି। ଝାରସୁଗୁଡ଼ାରେ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ପାଇଛନ୍ତି 4496 ଖଣ୍ଡ ଭୋଟ, 5000 ବି ନୁହେଁ। ଏଭଳି ଶୋଚନୀୟ ପରାଜୟ ପାଇଁ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଦାୟୀ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାର କଂଗ୍ରେସ ସଭାପତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏଇ କଂଗ୍ରେସର ଝାରସୁଗୁଡ଼ାର ଜିଲ୍ଲା ସଭାପତି, ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଟା ହେଲା ବି, ତାର କିଛି ପ୍ରଭାବ ଝାରସୁଗୁଡ଼ା ଆମ ନିର୍ବାଚନରେ ବି ପଡ଼ିଲା। ଏଠି ପ୍ରଶ୍ନ ଉଠୁଛି ଯେ 1980ରୁ 2000 ପର୍ଯ୍ୟନ୍ତ ସମସ୍ତ ରାଜନୀତିର କେନ୍ଦ୍ରବିନ୍ଦୁରେ ଥାଇ ଆପଣ କ'ଣ କରୁଥିଲେ? ସଂଗଠନର ଦାୟିତ୍ୱ ଆପଣଙ୍କ ହାତରେ ଥିଲା। ଆଜି ପର୍ଯ୍ୟନ୍ତ ନା ଆପଣ ନିଜେ ଜିତିକି ଆସିପାରିଲେ, ନା ଆପଣଙ୍କର ପରିବାର, ଆପଣଙ୍କର ଭାଇ ଜିତିକି ଆସିପାରିଲା। ବାକି କଥା ଛାଡ଼ି ଦିଅନ୍ତୁ, ଯେଉଁ ଉଦ୍ଦେଶ୍ୟରେ କଂଗ୍ରେସ ଦଳ ତାଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲା, ଜୋନ୍ ହିସାବରେ, ଯେମିତି North East, North West, South East, South West, zone ହିସାବରେ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲା, ଆପଣମାନେ ଆଶ୍ଚର୍ଯ୍ୟ, ସେ ଦାୟିତ୍ୱରେ ଗୋଟେ ବି ଜିଲ୍ଲା ପରିଷଦ ଚେୟାରମ୍ୟାନ କରିପାରିଲେନି, ଗୋଟେ ବି ପୌର ପରିଷଦର ନଗରପାଳ ହିସାବରେ ସେମାନେ ବସେଇ ପାରିଲେନି। ସବୁଆଡ଼ୁ ସେମାନେ ବିଫଳ ହେଲା ପରେ କଂଗ୍ରେସ ଦଳରେ ରହି, କଂଗ୍ରେସ ଦଳ ସଂଗଠନର ଦାୟିତ୍ୱରେ ରହି କଂଗ୍ରେସ ଦଳକୁ ଯେଭଳି ଭାବରେ ସେମାନେ ଆକ୍ଷେପ କଲେ, ଏଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
କେବଳ ଝାରସୁଗୁଡ଼ା ଉପନିର୍ବାଚନ ନୁହେଁ ଦର୍ଶକ ବନ୍ଧୁ, 2012ରେ ରାଜ୍ୟରେ ହୋଇଥିବା ଅନ୍ୟ ତିନୋଟି ଉପନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଶୋଚନୀୟ ଥିଲା। କେବଳ ବ୍ରଜରାଜନଗର ଉପନିର୍ବାଚନକୁ ଛାଡ଼ି କଂଗ୍ରେସ ଅନ୍ୟ ଦୁଇଟି ଯାକ ଉପନିର୍ବାଚନରେ 5000ରୁ କମ୍ ଭୋଟ ପାଇଥିଲା ଆଉ ତୃତୀୟ ସ୍ଥାନରେ ରହିଥିଲା। ପଦ୍ମପୁରରେ 3594 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ, ଧାମନଗରରେ 3561 ଖଣ୍ଡ ଭୋଟ ପାଇଥିଲା, କିନ୍ତୁ ବ୍ରଜରାଜନଗରରେ କଂଗ୍ରେସ 27,831 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲା। ଯେଉଁ ତଥ୍ୟରୁ ସ୍ପଷ୍ଟ ହେଉଛି କେମିତି କଂଗ୍ରେସର ଭୋଟ ଛିଡ଼ି ଛିଡ଼ି ଯାଉଛି। ଏକ ଜାତୀୟ ଦଳ ହୋଇଥିଲେ ମଧ୍ୟ ଦଳୀୟ ପ୍ରାର୍ଥୀ ଅମାନତ ହରାଉଛନ୍ତି। କଂଗ୍ରେସର ଭୋଟ ହାର ଆଶ୍ଚର୍ଯ୍ୟଜନକ ଭାବରେ କମି କମି ଚାଲିଛି। କଂଗ୍ରେସର ଭୋଟ କମିବା ପରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା କଂଗ୍ରେସ ଭୋଟ? କୁହାଯାଏ ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ୱତନ୍ତ୍ର ଭୋଟ ରହିଥିଲା। ବିଶେଷ କରି ପଛୁଆ, ଦଳିତ ବର୍ଗ, ଆଦିବାସୀଙ୍କର ଭୋଟ କଂଗ୍ରେସ ସପକ୍ଷରେ ଯାଇଥାଏ ବୋଲି କୁହାଯାଏ। କିନ୍ତୁ ସେହି ଆସନରେ ଏବେ 5000 ଭୋଟ ପାଇବା ପାଇଁ ଦଳକୁ ସଂଘର୍ଷ କରିବା ପାଇଁ ପଡ଼ୁଛି। ବଡ଼ କଥା ହେଉଛି, ଆଉ କିଛି ମାସ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ଠିକ୍ ପୂର୍ବରୁ କଂଗ୍ରେସ ଦଳର ଦଳୀୟ ଅନ୍ତକନ୍ଦଳ ଏବେ ଦଳକୁ ସମସ୍ୟାରେ ପକାଇଛି। ଦର୍ଶକ ବନ୍ଧୁ, ମୋ ସହିତ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ସୁରବାବୁ, ଆପଣଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରନ୍ତି ଯେ କଂଗ୍ରେସ ଦଳର ସ୍ଥିତି କ'ଣ, ଆଗକୁ କ'ଣ ହେବ, ଆପଣ ସବୁବେଳେ କହିଥାନ୍ତି କଂଗ୍ରେସ କମିଂ। ଆପଣ ଆଉ ଏମିତି କହି ଚାଲୁଥିବେ ନା ସତରେ କଂଗ୍ରେସ ଆସୁଥିବ? ତ ଆପଣଙ୍କ କଥା ସବୁବେଳେ ଭୁଲ ପ୍ରମାଣିତ ହେଉଛି, ଏହାର କାରଣ କ'ଣ? ନା ଆପଣ ଜାଣିଶୁଣି ଏମିତି ମିଡ଼ିଆକୁ ମିଛ କହନ୍ତି?
ଆକ୍ଚୁଆଲି ମୁଁ ମିଛ କେବେ କୁହେନି, ମୁଁ ସତ୍ୟ ସବୁବେଳେ କହିଥାଏ। କମିଂ କଂଗ୍ରେସ ସିମ୍ବଲ ଦେଖେଇଦେଲା ଭାରତ ବର୍ଷରେ କର୍ଣ୍ଣାଟକ।
ଝାରସୁଗୁଡ଼ା କି ସିମ୍ବଲ ଦେଖେଇଲା?
ନରେନ୍ଦ୍ର ମୋଦିଙ୍କର ଏକଛତ୍ରବାଦ ଶାସନ। ମୁଁ ଯାଉଛି ପରକୁ, ଝାରସୁଗୁଡ଼ାକୁ ଯାଉଛି। ଦେଖେଇଦେଲା ଭାରତ ବର୍ଷରେ ଡିଜେଲ, ପେଟ୍ରୋଲ, ଗ୍ୟାସ, GST ଏବଂ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ, ସାରା ଇଣ୍ଡିଆରେ ଟେରରିଜିମ୍, ଗଣତନ୍ତ୍ରକୁ ହତ୍ୟା, ନେହେରୁ ପରିବାରକୁ ଆଗ ଆଟାକ୍। ପ୍ରଥମେ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ତାପରେ ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀଙ୍କର ୱିଡ୍ର, ସୋନିଆ ଗାନ୍ଧୀକି 45 ଘଣ୍ଟା ଇଡି, 82 ଘଣ୍ଟା ରାହୁଲ ଗାନ୍ଧୀକି ସଂସଦ ପଦ ରଦ୍ଦ। ଇଏ କ'ଣ ଗୋଟେ ଗଣତନ୍ତ୍ର? ଇଏ କ'ଣ ଗୋଟେ ପ୍ରହସନ? ଏକଛତ୍ରବାଦ ଶାସନ ବରଦାସ୍ତ କରିବେନି କେହି।
ହଁ, ତ ଟିକେ ଝାରସୁଗୁଡ଼ା କଥା କୁହନ୍ତୁ ସୁରବାବୁ।
ଭାରତ ଜନସାଧାରଣ ବରଦାସ୍ତ କରିବେନି। ଯୋଉ ନେହେରୁ ପରିବାର
ଓଡ଼ିଶାରେ କଂଗ୍ରେସ କମିଂ କି ନୁହଁ ଟିକେ କହିଦିଅନ୍ତୁ।
ଝାରସୁଗୁଡ଼ାକୁ ଯାଉଛି, କହିଦଉଛି ଝାରସୁଗୁଡ଼ା କଥା। ଆଏ ନବୀନ ବାବୁ, ଆଏ ତମ ଲିଡର ମାନେ, ତମ ୱାର୍କର ମାନେ ଭାରି ଛାତି ପିଟୁଛନ୍ତି, ଭାରି ଗର୍ବ। ଆଏ 25 ବର୍ଷ ଶାସନ କଲ, ଏତେ ନୋଟ ନେଇ କାହିଁ ପଡ଼ିଥିଲ? ପ୍ରତି ୱାର୍ଡରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ୱାର୍ଡରେ, ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କା ଧରି କାହିଁ ବାଣ୍ଟୁଥିଲ? ମାସେ କାଳ ପଡ଼ିଥିଲ। ଆଏ ମୁଖ୍ୟମନ୍ତ୍ରୀ, କୋଉ ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନ ଯାଆନ୍ତି ଭୋଟ ପ୍ରଚାର କରିବା ପାଇଁ? କେତେ ଟଙ୍କା ଖର୍ଚ୍ଚ କରିଛ?
କିନ୍ତୁ ସୁରବାବୁ, ମୁଁ ଏଇ କଣ୍ଟେକ୍ସଟରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
କ୍ୟାଣ୍ଡିଡେଟ୍ 40 ତମେ ଯୋଉଦିନ ଯାଇଥିଲ 3 କୋଟି ଖର୍ଚ୍ଚ କରିଛ।
ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ସୁରବାବୁ। କଂଗ୍ରେସ ସରକାର ସମୟରେ ଆପଣ ମନ୍ତ୍ରୀ ଥିଲେ, ଆପଣ ବି ଜୀବନରେ ଅନେକ ଇଲେକ୍ସନ ଲଢ଼ିଲେଣି। ଆପଣ ଆଜି ଲୋକଙ୍କ ଆଗରେ ସତ କୁହନ୍ତୁ, ଆପଣ ଟଙ୍କା ବାଣ୍ଟିଛନ୍ତି କି ନାହିଁ ଆଉ ବାଣ୍ଟୁଛନ୍ତି କି ନାହିଁ ନିର୍ବାଚନ ଜିତିବା ପାଇଁ?
ମୁଁ କହିଦଉଛି, ମୁଁ ଏମିତି ଟଙ୍କା ବଣ୍ଟା, ଶୁଣନ୍ତୁ, ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ, 70,000 ମୁଁ ପ୍ରଥମ ଏମଏଲଏ। ନବୀନ ବାବୁ ନିଜେ ଠିଆ ହେଲା ବେଳେ ଚାନ୍ଦା କରି ତାକୁ ଠିଆ କରାଇଥିଲା।
ନାଇଁ, ଟଙ୍କା ବାଣ୍ଟିଛନ୍ତି କି ନାହିଁ?
ମୁଁ ପରା କହୁଛି, ଯଦି ଟଙ୍କା ବାଣ୍ଟିଥାନ୍ତୁ ଆମେ 4500 ଭୋଟ ପାଇଥାନ୍ତୁ। ଆମେ ଭୋଟ ଭିକ୍ଷା କରିଛୁ।
ନାଇଁ, ମୁଁ ଆପଣଙ୍କ କଥା କହୁଛି। ଏବେ ସିନା କଂଗ୍ରେସର ଶକ୍ତି କମି ଯାଇଛି ସୁରବାବୁ।
ଉଦୁଉଦିଆ ଖରାରେ। ହଁ।
ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ନିର୍ବାଚନ ଲଢୁଥିଲେ, ଟଙ୍କା ବାଣ୍ଟୁଥିଲେ କି ନାହିଁ?
ନା, ଆମେ ଆଦର୍ଶ ଦେଖାଉଥିଲୁ, ଲୋକଙ୍କ କାମ କରିଛୁ, ଡାକ୍ତରଖାନା କରିଛୁ, କଲେଜ କରିଛୁ, ରାସ୍ତା କରିଛୁ, ପିଇବା ପାଣି ଦେଇଛୁ, ଆମେ ଡେଭଲପମେଣ୍ଟ କାମ କରିଛୁ, ସେଥିରେ ଭୋଟ ପାଉ, ପଇସାରେ ନୁହଁ। ଜଟଣୀ ନିର୍ବାଚନ
ସେତେବେଳେ ଲୋକଙ୍କୁ ଆପଣ ଲୋକ ଆପଣଙ୍କ ପଇସା ମାଗୁନଥିଲେ ସୁରବାବୁ?
ଭୋଟ ଦିଅନ୍ତି।
ଆଉ ଏବେ କାହିଁ ମାଗୁଛନ୍ତି?
ନା, ଏବେ ମାଗୁଛନ୍ତି ଏ ନବୀନ ପଟ୍ଟନାୟକ ପାଇଁ, ଯୋଉ ବିଡ଼ା ଧରେଇଲା ସମସ୍ତଙ୍କୁ, ଗାଁ ଘର ଘର ବଣ୍ଟା ହେଲା, ଜିନିଷ ବଣ୍ଟା ହେଲା, ମଦ ବଣ୍ଟା ହେଲା, ମାଂସ ବଣ୍ଟା ହେଲା, ପଇସା ବଣ୍ଟା ହେଲା, ସେଇଥିପାଇଁ ଲୋକ ପଇସାକୁ ଅପେକ୍ଷା କରିଛନ୍ତି।
କିନ୍ତୁ ସୁରବାବୁ, ଆପଣଙ୍କର ଆଜି ଦଳର ନେତାମାନେ ଝାରସୁଗୁଡ଼ାରେ ଯୋଉ ପ୍ରେସ କନଫରେନ୍ସ କରିଥିଲେ ସୁରବାବୁ, ସେ ପ୍ରେସ କନଫରେନ୍ସରେ ଆଜି ଆପଣଙ୍କ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିନାହାନ୍ତି, ସେମାନେ ଦାୟୀ କରିଛନ୍ତି କଂଗ୍ରେସ ଦଳକୁ, ଯେଉଁମାନେ ସୂଚନା ଭବନରେ ମିଟିଂ କରି କଂଗ୍ରେସର ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଥିଲେ।
କରପସନ ଆରମ୍ଭ ହେଇଛି। ବିଜେଡି ବାଣ୍ଟିଛି। ତାପରେ ନରେନ୍ଦ୍ର ମୋଦି ବାଣ୍ଟିଛି।
ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ ଚ୍ୟାଲେଞ୍ଜ କରି ଆଜି ପ୍ରେସ କନଫରେନ୍ସ ହେଇଛି। ଆପଣ ନବୀନ ବାବୁଙ୍କୁ କାହିଁ ଦୋଷ ଦଉଛନ୍ତି? ଦଳର ନେତାଙ୍କୁ ତ ଆପଣଙ୍କ ନେତାମାନେ ଦାୟୀ କରୁଛନ୍ତି, ନେତା ବନାମ ନେତା।
ସତ। ନାଇଁ, ସେଇଟା ବି ସତ୍ୟ। ନାଇଁ, ସେଇଟା ବି ସତ୍ୟ। ଏମାନେ କଂଗ୍ରେସର ବଡ଼ ବଡ଼ ନେତା ହେଇ କହିବେ ଆମେ ଖରାରେ ବୁଲୁଛୁ ଭୋଟ ପାଇଁ ଝାରସୁଗୁଡ଼ାରେ। ଇଏ କହିବେ 147ଟା ସିଟ୍ ପାଇଁ ଏମଏଲଏ କ୍ୟାଣ୍ଡିଡେଟ୍ ନାହାନ୍ତି। ଏଇଟା କ'ଣ କହିବା କଥା? ତା ପରଦିନ ଭୋଟ ଡ୍ୟାମେଜ କରାହେଇଛି, ଏଇଭଳିଆ ଷ୍ଟେଟମେଣ୍ଟ ଦେଇକିରି ଶସ୍ତା କରାହେଇଛି। କିନ୍ତୁ ପଇସାଟା ମେନ୍, ସେଠି ପଇସାଟା ମେନ୍ ଫ୍ୟାକ୍ଟର।
ସୁରବାବୁ,
ପଇସା ଦେଇ ନବୀନ ପଟ୍ଟନାୟକ ବିଜେଡି ଭୋଟ କିଣିଛି।
ଏବେ ସିନା ନେତାମାନେ ଆପଣଙ୍କ ବିଷୟରେ ଚର୍ଚ୍ଚା କଲେ, ସୂଚନା ଭବନରେ ମିଟିଂ କଲେ ଇଲେକ୍ସନ ପୂର୍ବରୁ। ବାକି ଯେଉଁ ଦୁଇଟା ନିର୍ବାଚନ ହେଉଥିଲା, ଧାମନଗରରେ ନିର୍ବାଚନ ହେଉଥିଲା, ସେ ନିର୍ବାଚନରେ ଆପଣଙ୍କର କ'ଣ ହେଲା? ବାକି ଯେଉଁ ସବୁ ନିର୍ବାଚନ ହେଇଛି ବ୍ରଜରାଜନଗରକୁ ଛାଡ଼ିକିରି, ଏ ନିର୍ବାଚନରେ କେହି ତ ଏମିତି ମିଟିଂ କରିନଥିଲେ। ତ ଆପଣଙ୍କର ଦଳର ନେତାମାନେ ନିଜକୁ ନିଜେ ଦାୟୀ କରୁଛନ୍ତି, ନିଜର ସାଙ୍ଗଠନିକ ସ୍ଥିତି ନାହିଁ।
ନା
ତାପରେ ଆମେ କହୁଛୁ କ'ଣ ନା ନବୀନ ପଟ୍ଟନାୟକ ଟଙ୍କା ବାଣ୍ଟିଲେ। ଆପଣଙ୍କ ପାଖରେ ଟଙ୍କା ଥିଲେ କ'ଣ ଆପଣ ବାଣ୍ଟିବେନି ସୁରବାବୁ? କଂଗ୍ରେସ ପାର୍ଟି ବାଣ୍ଟିବନି? ଆପଣଙ୍କ ନେତାମାନେ ମାନେ କହୁଛନ୍ତି ଆମ ପାଖରେ ଫଣ୍ଡସ୍ ନାହିଁ ବୋଲି ଆମେ ହାରିଯାଉଛୁ।
ଆମେ ଏଇ ଆଏ ବାବୁ, ଆରେ ଏମିତି ବଣ୍ଟା ଆମେ କେବେ ଜୀବନରେ ଦେଖିନୁ। ନବୀନ ପଟ୍ଟନାୟକ ବେଳେ ଟଙ୍କା ବଣ୍ଟା ଏବଂ ଧର୍ମେନ୍ଦ୍ର ପ୍ରଧାନ, ମୋଦି ଟଙ୍କା ବଣ୍ଟା, ଏତେ ବଡ଼ ରାଲି, ଏତେ ମଦ, ଏତେ ମାଂସ, ଏତେ ପୋଷ୍ଟର, ଏତେ ଗାଡ଼ି ଆମେ ଜୀବନରେ କେବେ ଦେଖିନୁ। ଇଲେକ୍ସନ କମିଶନ ଜଳକା କେତେ ଟଙ୍କା ଗୋଟେ କ୍ୟାଣ୍ଡିଡେଟ୍ ଖର୍ଚ୍ଚ କରିବା କଥା? ଯୋଡ଼େ ରାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି, ନବୀନ ପଟ୍ଟନାୟକ ରାଲି, କେତେ ଟଙ୍କା ଖର୍ଚ୍ଚ ହେଇଛି? ଏଗୁଡ଼ା ଗଣତନ୍ତ୍ର ଅଛି, ଭୋଟ ଅଛି, କିଛି ନାହିଁ, ନିଲାମ। ଯେତେ ଯେ ପଇସା ଦେଇପାରିବ ସେ ଭୋଟ ନେଇପାରିବ। ଏଇଟା କାହିଁକି ନା ଗୋଟାଏ ନିର୍ବାଚନ ମଣ୍ଡଳୀ ବାଇ ଇଲେକ୍ସନ 2024 ଆସିବ। କର୍ଣ୍ଣାଟକ ଭାଇ ଦେଖେଇ ଦେଇଛନ୍ତି ଭାରତବର୍ଷ ନରେନ୍ଦ୍ର ମୋଦିର ଯେଉଁ ଅତ୍ୟାଚାର, ନରେନ୍ଦ୍ର ମୋଦିର ଏକଛତ୍ରବାଦ ଶାସନ, ନରେନ୍ଦ୍ର ମୋଦିର ଯେଉଁ କରପସନ ଏବଂ ଯେଉଁ ପରି ଭାବରେ ସେ ଭାରତକୁ ଚଳେଇଲା, ଆଜି ସଫା ହେଇଯାଇଛି କର୍ଣ୍ଣାଟକରେ।
ହଁ ସୁରବାବୁ, ତ ଆପଣ ଏବେ 5000 ଭୋଟ ପାଇଲେ, ତ 24 ନିର୍ବାଚନ ବେଳକୁ କ'ଣ ଏମିତି ହେଇଥିବ ଯେ ଆପଣଙ୍କ ପ୍ରାର୍ଥୀ ସବୁ ଜିତିଯିବ ଆଉ 9ରୁ 90 ସିଟ୍କୁ ଆପଣ ପଳେଇବେ?
ରାହୁଲ ଗାନ୍ଧୀ ଆମେ 90ରୁ ଅଧିକା ଏମଏଲଏ ଆସିବୁ। ଏଇ ହାୱା ଯେତେବେଳେ ଓଡ଼ିଶାରେ ଦେଖିବେ, ଦିଲ୍ଲୀରେ ଯୋଉ ସରକାର ଓଡ଼ିଶାରେ ସେଇ ସରକାର, ମନକୁ ହେଇଯିବ। ପଇସା ଦରକାର ହବନି, କିଛି ଦରକାର ହବନି। କର୍ଣ୍ଣାଟକ ଆଡ଼ୁ ମାଡ଼ି ଆଇଲାଣି କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ, ସେ ଓଡ଼ିଶା ବ୍ୟାପିଲାଣି। ଆମେ ସବୁ ଏକ ହେଇଯିବୁ 2024 କି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମିଟି ଏକ ହେଇଯିବୁ। 2024 କଂଗ୍ରେସ କମିଂ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଇନ୍ସପାୟାର କରୁଛନ୍ତି, ଉତ୍ସାହ ଦେଉଛନ୍ତି, ପାର୍ଟିରେ ଜୋଶ ଭରୁଛନ୍ତି, ଭଲ କଥା। କିନ୍ତୁ ଆପଣ ଏମିତି ତ ଜୋଶ ଭରି ଆସୁଛନ୍ତି ଗତ 10-15 ବର୍ଷ ହେଲାଣି। ମୁଁ ଦେଖୁଛି ଯେତେ ଥର ଆପଣଙ୍କୁ ପଚରାଯାଏ ଏକା ଡାଇଲଗ ଆପଣ କହନ୍ତି, କଂଗ୍ରେସ କମିଂ, କଂଗ୍ରେସ କମିଂ। କିନ୍ତୁ କଂଗ୍ରେସ କମିଂ ହଉନି ସୁରବାବୁ। ଝାରସୁଗୁଡ଼ାରେ ବି ଆପଣ ଯଦି ପଚାରିଦେବେ, ଆପଣ ବି ସେଇଆ କହିବେ, କଂଗ୍ରେସ କମିଂ।
2024 କଂଗ୍ରେସ କମିଂ।
କ'ଣ ଏମିତି ଆପଣ ସବୁ କରିଦେଲେ ଯେ କଂଗ୍ରେସ?
2024 କଂଗ୍ରେସ।
ତ କେବଳ କର୍ଣ୍ଣାଟକରେ ପାର୍ଟି ଜିତିଗଲା ବୋଲି ଆପଣ ଜିତିଯିବେ ଓଡ଼ିଶାରେ?
ଚାରିଆଡ଼େ କର୍ଣ୍ଣାଟକରୁ ହାୱା ଆଇଲାଣି। ଏ ନରେନ୍ଦ୍ର ମୋଦିର ଯୋଉ ୟେସ୍, ସାରା ଇଣ୍ଡିଆର ଦରଦାମ ବଢିଛି, ଆଇନ ଶୃଙ୍ଖଳା ଲୋପ ହେଇଯାଇଛି, ବେକାର ବଢି ଚାଲିଛି, ଚାଷୀ ଧାନ ଗଣ୍ଡା ବିକ୍ରି କରିପାରୁନି ସାରା ଭାରତ ବର୍ଷରେ। ତେଣୁ ଭାରତ ବର୍ଷରେ ଗୋଟେ ପରିବର୍ତ୍ତନ ହବ, କଂଗ୍ରେସ କମିଂ।
ହଁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ନ ଦେଇ ଆପଣଙ୍କୁ କାହିଁ ଭୋଟ ଦେବେ?
କାହିଁ ନବୀନ ପଟ୍ଟନାୟକ 25 ବର୍ଷ ଦେଲେ, ଆଉ କାହିଁ ଦେବେ ତାକୁ? ଆଉ ଦେବାରେ ନାହିଁ।
ତ ବିଜେଡି ଭଳିଆ ସଂଗଠନ କଂଗ୍ରେସର ଅଛି ନା ବିଜେପିର ଅଛି ଓଡ଼ିଶାରେ?
ତାଙ୍କର ସରିଗଲା। ସରିଗଲା ତାଙ୍କର 25 ବର୍ଷ। ବଢିଆ କଂଗ୍ରେସର ଅଛି, ଶରତ ପଟ୍ଟନାୟକ ନେତୃତ୍ୱରେ ବଢିଆ କମିଟି ହେଇଛି, ବଢିଆ ହବ, ବଢିଆ କାମ ହବ। କୁଆଡେ ନବୀନ ବାବୁ ଯିବେ ପତ୍ତା ମିଳିବନି। କୁଆଡେ ଯିବ ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦି ଖୋଜିଲେ ପାଇବୁନି। 2024 କଂଗ୍ରେସ।
କିନ୍ତୁ ସୁରବାବୁ, ଏଇ ସୂଚନା ଭବନରେ ଇଲେକ୍ସନ ପୂର୍ବରୁ ଯେମିତିଆ ମିଟିଂ ହେଲା, ଯଦି ଆଉ ଦୁଇ ଚାରିଟା ମିଟିଂ ଏମିତି ହେଇଯାଏ ତ ଆପଣଙ୍କ ନେତାମାନେ ପରସ୍ପର ଭିତରେ କେମିତି ଦୋଷ ଦେଇକରି କାଦୁଅ ଫୋପଡ଼ା ଫୋପଡ଼ି ହେଇକରି ଆପଣଙ୍କର କାମ ସରିଯିବ। ଆପଣ କେଉଁଦିନ କ୍ୟାଣ୍ଡିଡେଟ୍ ଖୋଜିବେ, କେଉଁଦିନ ସଂଗଠନ କରିବେ? ଆଉ ଦୁଇ ତିନିଟି ମିଟିଂ ଯଦି ଏମିତି ହେଇଯାଏ, ଆପଣଙ୍କର ହାଲତ ଆହୁରି ଖରାପ ହେଇଯିବ। କର୍ଣ୍ଣାଟକ ଛାଡ଼ି ଛତିଶଗଡ଼ରେ ଜିତିଲେ ବି କଂଗ୍ରେସ, ଆପଣଙ୍କର କିଛି ଲାଭ ହେବନି ଓଡ଼ିଶାରେ।
ଆଏ ବାବୁ, ଏଗୁଡ଼ାକ ଯେ ମିଟିଂ ଫିଟିଂ କରୁ ତୁଳା ଗୁଡ଼ାକ, ଏଗୁଡ଼ାକ ଫରକ ଉଡ଼ିଯିବେ। କଂଗ୍ରେସ ସାବଳ ତଳୁ ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ, ଭାରତବର୍ଷ ଏଆଇସିସି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରାହୁଲ ଗାନ୍ଧୀ ନେତୃତ୍ୱରେ। 2024 ଜନସାଧାରଣ ଦେଖେଇଦେବେ। କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ହେଲା, ସାରା ଇଣ୍ଡିଆରେ ସେଇ ପରିସ୍ଥିତି ହେବ, ଓଡ଼ିଶାରେ ସେଇ ପରିସ୍ଥିତି ହେବ, କେହି ସମ୍ଭାଳି ପାରିବେନି। କଂଗ୍ରେସ 2024 ସରକାର କରିବ। ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ହେବ କଂଗ୍ରେସର ଶରତ ପଟ୍ଟନାୟକ ଚିଫ ମିନିଷ୍ଟର।
ହଁ, ସୁରବାବୁ, ଆପଣଙ୍କ ପୁଅକୁ କଂଗ୍ରେସ ଟିକେଟ ଦେବା ପାଇଁ ଆପଣ ଚାହିଁବେ ନା ବିଜେଡି ବା ଅନ୍ୟ ପାର୍ଟିରୁ କିଛି ଟିକେଟ ପାଇଲେ ଆପଣ ଖୁସି ହେବେ?
ଆଏ, ମୁଁ କଂଗ୍ରେସ ଅଛି, ମୋ ପୁଅ କଂଗ୍ରେସ ନ ପାଏ ଅନ୍ୟ କେ ଦଳକୁ କାହିଁ ଯିବ? ମ କି ଆଶ୍ଚର୍ଯ୍ୟ କଥା! କଂଗ୍ରେସରୁ ଠିଆ ହେଲେ ଖୁସିରେ ସେ ଠିଆ ହେବ, ଜଟଣୀରୁ ଜିତିବ, ଯେତିକି କାମଦାମ ହେଇଛି। ସେ କାହିଁ କୋଉ ଦଳକୁ ଯିବ କ'ଣ ପାଇଁ? ତା ବାପାର ଗୋଟେ ଦଳ ଅଛି, ସେ ଦଳରେ ସେ ଯିବ, ଥିଲା ପର୍ଯ୍ୟନ୍ତ ରହିବ।
ସୁର ରାଉତରାୟ ମଲେ ବି କଂଗ୍ରେସ ଛାଡ଼ିବନି, ଆଉ ତା ପୁଅ କେମିତି ଅନ୍ୟାୟରେ ଯିବ ମ?
ଆଚ୍ଛା, କିନ୍ତୁ କଂଗ୍ରେସ ଟିକେଟ ଅପେକ୍ଷା ବିଜେଡି ଟିକେଟର ମୂଲ୍ୟ ଅଧିକା ନା ନାହିଁ? ବିଜେଡି ଟିକେଟ ପାଇଲା ମାନେ ଜିତିବାର ସମ୍ଭାବନା ବଢ଼ିଯାଏ, ଏକଥାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
କଂଗ୍ରେସ ଟିକେଟ ପାଇଲେ ଧୂଆଁ କରିକି ସେ ଆସିବ। ଯଦି ସୁଅକୁ କାଟିକି ତମେ ପହଁରିକି ଯିବ, ତାର ମର୍ଯ୍ୟାଦା ଅଛି, ଆଉ ସୁଅରେ ଭାସିଯିବ, କଣରେ ଯାଇ ପଡ଼ିଥିବ, ତାର ମର୍ଯ୍ୟାଦା କିଛି ନାହିଁ। ତେଣୁ ସୁଅକୁ ଫେସ୍ କରିକିରି ଲଢ଼ିବ, ବିଧାନସଭାକୁ ଯିବ କି ଲୋକସଭାକୁ ଯିବ, ତାର ଚାର୍ମ ଅଛି, ତାର ମୂଲ୍ୟ ଅଛି। ଲୋକଙ୍କ ପ୍ରୋବ୍ଲେମ କହିବ, ଲୋକଙ୍କ ପ୍ରୋବ୍ଲେମ ସଲ୍ଭ ହବ।
ବହୁତ ବହୁତ ଧନ୍ୟବାଦ ସୁରବାବୁ।
ଯେମିତି ଆମେ କରୁଛୁ। ଆମେ ଅପୋଜିସନ ରହିଲେ ମଧ୍ୟ ନବୀନ ସରକାର ସବୁ କାମ କରୁଛି ଆମର।
ବହୁତ ଧନ୍ୟବାଦ ସୁରବାବୁ, ଆପଣଙ୍କର ଏ ମତାମତ ପାଇଁ ବହୁତ ଧନ୍ୟବାଦ।